କଳାହାଣ୍ଡି ଜିଲ୍ଲା ଜୟପାଟଣା ଆରଡବ୍ଲୁ ଏସଏସ କନିଷ୍ଠ ଯନ୍ତ୍ରୀଙ୍କ ନାମରେ ମାଲାମାଲ ଅଭିଯୋଗ, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଶୂନ। ଯାହାକୁ ନେଇ ଅଞ୍ଚଳରେ ଆରଡବ୍ଲୁ ଏସଏସ ବିଭାଗ ପ୍ରତି ଆସ୍ଥା ହରାଉଥିବା ବେଳେ ଏକ ସରକାରୀ ନଳକୂପକୁ ଏକ ବେସରକାରୀ ଫାର୍ମ ହାଉସରେ ଖୋଲିବା କଥାକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟକୁ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଚାରିଆଡ଼େ ପାନୀୟ ଜଳ ମୁନ୍ଦାଏ ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି। ହେଲେ ତାଙ୍କ ପାଇଁ ଆସିଥିବା ନଳକୂପକୁ ହଡପ କରି ଏକ ବେସରକାରୀ ସ୍ଥାନରେ ଲଗାଯାଇଛି, ଯାହାଫଳରେ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ଜୟପାଟଣା ବ୍ଲକ ଉଛୁଳା ଗ୍ରାମ ପଞ୍ଚାୟତ ଘଣ୍ଟିଗୁଡ଼ା ଗ୍ରାମରେ ଲୋକଙ୍କୁ ପାନୀୟ ଜଳ ଯୋଗାଣ ପାଇଁ ଗୋଟିଏ ଶିବ ମନ୍ଦିର ପରିସରରେ ଓ ଅନ୍ୟଟି ଗାଁ ନିକଟରେ, ଏଭଳି ଦୁଇଟି ନଳକୂପ ଖନନ କାର୍ଯ୍ୟ ହେବା କଥା। ହେଲେ ଶିବ ମନ୍ଦିର ପରିସରରେ ଖନନ ହୋଇଥିବା ନଳକୂପରେ ପୁରୁଣା ସରଞ୍ଜାମ ଲଗାଯାଇଥିବା ବେଳେ ଅନ୍ୟଟି ଏକ ବେସରକାରୀ ଫାର୍ମ ହାଉସରେ ଖନନ ସହ ଫିଟିଂ କାର୍ଯ୍ୟ ସରାଯାଇଛି। ତେବେ ଏହି ଫାର୍ମ ହାଉସଟି ଗାଁଠାରୁ 500 ମିଟରରୁ ଅଧିକ ଦୂରରେ ଥିବାବେଳେ ଏଠାରେ କାହିଁକି ଲୋକଙ୍କ ପାଇଁ ଆସିଥିବା ନଳକୂପ ଖନନ ହୋଇଛି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ସେପଟେ ଶିବ ମନ୍ଦିର ପରିସରରେ ନଳକୂପରେ ପୁରୁଣା ସରଞ୍ଜାମ ଲଗାଣକୁ ବିରୋଧ କରିଛନ୍ତି ଲୋକେ। ତେବେ ନିୟମ ଅନୁଯାୟୀ ଏକ ନଳକୂପ ଖନନ କାର୍ଯ୍ୟ ପାଇଁ ପୂର୍ବରୁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ହେଉଥିବା ବେଳେ ଏଥିରେ ଗ୍ରାମ ଓ ସ୍ଥାନ ନିରୂପଣ କରାଯାଇଥାଏ। କିନ୍ତୁ କେଉଁ ଉଦ୍ଦେଶ୍ୟରେ ଏକ ବେସରକାରୀ ଜମି ଉପରେ ସରକାରୀ ନଳକୂପ ଖନନ କରାଗଲା, ତାହା ତଦନ୍ତ ସାପେକ୍ଷ। ନଳକୂପ ଖନନ କାର୍ଯ୍ୟ ସମ୍ପାଦନ ପରେ କନିଷ୍ଠ ଯନ୍ତ୍ରୀ ଉପସ୍ଥିତ ରହି ନଳକୂପର ଗଭୀର ତଥା ପାଣିର ପରୀକ୍ଷଣ କରିବା କଥା। କିନ୍ତୁ ଏଠାରେ ଏହାର ଘୋର ବ୍ୟତିକ୍ରମ ଦେଖିବାକୁ ମିଳିଛି। ନା ଯନ୍ତ୍ରୀ ଉପସ୍ଥିତ ରହିଛନ୍ତି, ନା ପାଣି ଓ ନଳକୂପର ଗଭୀର ପରୀକ୍ଷା ହୋଇଛି। ତେବେ ସରକାରୀ ନିୟମକୁ ଦଳି ଚକଟି କେମିତି କାର୍ଯ୍ୟ କରାଯାଉଛି, ତାହା ଏଠି ଜଳଜଳ ହୋଇ ବାରି ହୋଇପଡୁଛି। ତେବେ ଏବେ ଏକ ବଡ଼ ପ୍ରଶ୍ନ ଉଠୁଛି ଯେ ଏ ବାବଦରେ ହେବ କଣ? କାର୍ଯ୍ୟାନୁଷ୍ଠାନ ହେବ ନା ସମ୍ପୃକ୍ତ ଯନ୍ତ୍ରୀଙ୍କୁ ମାଫ କରିଦିଆଯିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଜୟପାଟଣା ବ୍ଲକରେ କାର୍ଯ୍ୟରତ ଥିବା ଯନ୍ତ୍ରୀଙ୍କ ଉପରେ ଉପରିଆ ବାବୁଙ୍କ ସହ ଭଲ ସମ୍ପର୍କ, ସେଥିପାଇଁ ବାବୁଙ୍କୁ ସାତଖୁନ ମାଫ ବୋଲି ଲୋକେ କୁହାକୁହି ହୋଇଛନ୍ତି। ତେବେ ଏହି କରିତକର୍ମା ବାବୁଙ୍କ ନାମରେ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ଆସିଛି। ତେବେ ବ୍ଲକରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଅଧା ପନ୍ତରିଆ ଭାବେ ନିର୍ମାଣ କାର୍ଯ୍ୟ ହେଉଥିବା ଅନେକ ପାନୀୟ ଜଳ ପ୍ରକଳ୍ପରେ ଦୁର୍ନୀତି ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି।
ପାଣି ଲାଗି ତ ଅସୁବିଧା ହଉଛେ। ଗୋଟେ ଏଡେ ବଡ ପଡାକେ ଗୋଟେ ନଲଚୁଆଁ ପେନ୍ ଖେଟବାର ନି ଆଇସଛେ ଯେ ହୋ କୁମଜୋର ଯିବା ରାସ୍ତା ନା ଅଛି ଯେ ଆମେ ତ ଜାନମୁ କେଁ କେ ଯେ ଗୋ, ଆମେ ନି ଜାନୁ।
ତମନେ କହିଥିଲ କି ଲଗାବା ଲାଗି?
ନାଇଁ, କେନ୍ତା କରି ପେନ୍ ଖେମୁ ଯେ ବୁଆ, ହେଟା ଆମେ ନି ଜାନୁ ନା। ଏଡ଼କି ଦୂରଟା ଆମେ ଜାନୁନି। ଇଲେ ସନା ଇ ଲଗେ ନା ଆମେ ଇ କୋଡ଼େଇ ଦିଅ ବଇରେ ତ ଆମେ ତ ନି ଜାନୁ।
ଲୋକର ଖୋଲା ହେ କେଁ?
ହୁଁ।
ଲୋକର ଖୋଲା ନେ କୁଡ଼ଲେ କେଁ?
ହୁଁ।
କେଁ ବୋଲଛ ହେଟା କେ ନେଇକିନା?
କେଁ ବଲମୁ ତାରେ, ଆମେ ତ ଜାନୁନି ନା। ଆଜି ସନା ଶୁଣୁଛୁ ଆଜ୍ଞା, ନଲଚୁଆଁ କୋଡ଼େଇଛେ ବୋଲି କରି।
ପାଣିର ଅସୁବିଧା ହଉଛି ଆଜ୍ଞା। ନଳକୁଆଁ ଗୋଟେ ଆସିଥିଲା ଆଜ୍ଞା ଗଭର୍ଣ୍ଣମେଣ୍ଟ, ଆମେ ଶୁଣିଲୁ ଆଜ୍ଞା। ସେଟା ସେ ଲଲିତ ନାୟକ ତାର ଖଲାନ କରିছে ଆଜ୍ଞା। ସେଟା କାଲି ସେ ଅବଜେକ୍ସନ କରି ଦରକାର, ସିଗ୍ନେଚର ଦରକାର ଆଜ୍ଞା। ଆସିକରି ଆମର ଘରେ ଆଜି ଘୁରିছে ଆଜ୍ଞା ମକେ, ତମେ କାଁ ସିଗ୍ନେଚର ଦେଲ ବୋଲି କରି, ଆର୍ ତମକେ ୱାରେଣ୍ଟ ହବ ବୋଲି କରିছে ଆଜ୍ଞା ଆମକେ। ଆଜ୍ଞା, ଏଇଟା ଆମର ଗଭର୍ଣ୍ଣମେଣ୍ଟ କଳନ ହେବା ନଳଚୁଆଁ ସେ ହେତି ନି କରି କରିছে ବୋଲି ଦରକାର ସିଗ୍ନେଚର ମାଗଲେ ଆଜ୍ଞା।
ଫଲ୍ସ ସାଇନ୍ ମାରୁଥିଲା?
ହଁ।
ଡୁପ୍ଲିକେଟ ସାଇନ୍ ମାରୁଥିଲା?
ନାଇଁ ଆଜ୍ଞା, ଏଇଟା ଆମ ଡମୁ ନାୟକ ଦରଖାସ୍ତ ଲେଖିଥିଲେ ଆଜ୍ଞା, କମ୍ପ୍ଲେନ୍ ଲାଗି। ହଁ ଆଜ୍ଞା, ସେଟା ସେ ହେତି ଖୋଲା ପାଲିছে ତାର ଗୋଟେ ଲୋକକେ। ହଁ, ଏଟା ଆମର ଗାଁ ସବୁ ଲୋକ ସୁବିଧା ବୋଲି ସେ କହୁଛନ୍ ଆଜ୍ଞା। ହେଟା ସୁବିଧା ହେବା କେଁ ହେଟା ଆଜ୍ଞା?
ଏତିକି ଦୂର
ଏତିକି ଦୂର ପାଣି ଖିଆ ହେବା କେଁ ଆଜ୍ଞା? ସେଟା ଆମେ କହିଲୁ ଯେ ଆଜ୍ଞା, ସେ ଆମକେ ୱାରେଣ୍ଟ ହବା ବୋଲି କରି ଧରନ୍ ଯାଉଛି ଆଜ୍ଞା।
ଧମକ ଦଉଛେ।
ମୁଇଁ ସେ 18,000 ଟଙ୍କା ଦେଇଛେ ଆର୍ ନଲକା ମୁଇଁ କରିଛେ ବୋଲି କହୁଛି ଆଜ୍ଞା ସେ। ଆର୍ ଧମକ ଦଉଛେ।
କାହାକେ ଦେଇଛେ 18,000?
କାହାକେ ଦେଲା ଆଜ୍ଞା, ସେଟା ନି କହି ଆଜ୍ଞା ମକେ। ମୁଇଁ ତ ଟଙ୍କା ଦି କରି କରିଛି, କାଁ ଆଜି ଅବଜେକ୍ସନ କେତେ ବାଟେ କମ୍ପ୍ଲେନ୍ କରି ଆସିଛୁ ବୋଇଲୁ ଆମେ। ତୁ ହୁରି କାଁ ଲୋକ ଆସିଛୁ ବୋଇଲୁ। ଆମର ଘରେ ଘୁରି ଆସିଥିଲେ ଆଜ୍ଞା।
କିନ୍ତୁ କାହିଁକି କେଜାଣି କେଉଁ ଅଦୃଶ୍ୟ ଶକ୍ତି ଛତ୍ରଛାୟା ତଳେ ଏହି ବାବୁ ସୁରକ୍ଷିତ ରହିଛନ୍ତି, ତାହା ସମସ୍ତଙ୍କୁ ଆବାକ କରିଛି।
ଆଉ ଆମର ଜିଲ୍ଲା ପରିଷଦ ବି ଜଣେଇଲି, ତାପରେ ଆମର ସେ ଚେୟାରମ୍ୟାନକୁ ଜଣେଇଲି ଯେ ଦାଦା, ଆରେ ସେ ସେନ୍ତା ଗୋଟେ ଆମର ହେନେ ଜାଗା ଗୋଟେ ଅଛେ, ଆଉ ସେନେ ପାଟିରେ ଲୋକ ବି ଆସୁଛନ୍, ଇଆଡ଼େ ଲୋକମାନେ ଖେତ ଖଲାରେ ହେଟା କାମ କରି ବି ଯାଉଛନ୍, ଆଉ ଅନେକ ଟିକେ ଅସୁବିଧା ହେଉଛି ପାଣିର, ଅନେକ ଟିକେ ହେଟା ଅସୁବିଧା ହଉଛେ। ତ ହେନେ ଗୋଟେ ନଳକୁଆଁ ଗୋଟେ ହେଟା କୋଡ଼ାବା ଲାଗି ଟିକେ ଆପଣ ଟିକେ କହି କୁହା ଦିଅନ୍ କହିଲି। ମୁଇଁ ଏମଏଲଏ ବି କହିଲି, ଜିଲ୍ଲା ପରିଷଦକୁ କହିଲି, ଆଉ ଚେୟାରମ୍ୟାନକୁ ବି କହିଲି। ତ ସେମାନେ ଆସିଲେ, ବୁଝିଲେ ଆଜ୍ଞା। ମୁଇଁ ହେଟା କିଏ ଆସିଲା ଜାଣିଲା। ତାପରେ ସେମାନେ ନେଇ ଏମଏଲଏ ମୋତେ ଫୋନ୍ କଲେ ଯେ ମୁଇଁ ଏସଡିଓ କହିଦେଇଛି ଲଳିତ ବାବୁ।
ଆଉ ଯିବା, ଆଉ ସେ ଆପଣ କେନ୍ ଜାଗାରେ କହୁଛନ୍ତି ସେନେ କୋଡ଼ି ଦେବା ବୋଲି କହିଲେ। MLA ବି ଫୋନ୍ ନାଇଁ, କିଛି ନାଇଁ କରିନି ଦାଦା।
ଏଇଟା ଏ ପାଖେ ତ ଘର ବି କିଛି ନାଇଁ ନା।
ନାଇଁ, ଇନେ ତ ଦେଖ, ଆମର ଏଟା ଘର ଅଛି।
କେବେ କହିଥିଲେ?
ପ୍ରାଇଭେଟ ଲ୍ୟାଣ୍ଡ ନା ଏଇଟା, ତମର ନାନେ ତ ଜାଗା ଅଛି ନା?
କେନା? ନାଇଁ, ମୋ ନାଁ ନା, ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏଇଟା। ମୋ ନାଁ ଜାଗା ଫିଜି ନାଇଁ। ଯଦି ମୋର ଜାଗା ସେ ମ୍ୟାଡ଼ାମ, ମୁଁ ତ ଭିତରେ ଖୋଳିଥିତି ନିଜେ, ମୋର କାଣା ଦରକାର ସେନେ ଥିଲା।
ନାଇଁ, କାର ଘର ଅଛି ଏନେ?
କେନେ?
ଏନେ।
ଇନେ ଏଇଟା ହଉଛି ମୋର ଘରେ, ବୁଝିଲେ କି?
ଫାର୍ମ ହାଉସ୍।
ହଏ।
ଆରୁ ବାକି ଆଖେ ପାଖେ କାର ଘର ନାଇଁ ନା?
ନାଇଁ, କାର ଘର ନାଇଁ, ଏନେ ଖାଲି ଲୋକମାନେ ଟିକେ ଯା ଶୁନି କରସନ୍, ବଜାର ଫଜାର ଇଏ ସମସ୍ତେ ଏଇଟା ପବ୍ଲିକ ଲାଗି ହଉଛି ଏଇଟା। ତ ଇନେ ଯେନ୍ ଲୋକ ଧନ କାମ ଧାମ କରୁଛନ୍, ଖେତ ବାଟେ କାମ ଧାମ, ହଲିଆ ତଲିଆ ଆମର ଲେବର ଫେବର ସବୁ ଆସୁଛନ୍ କି ନାଇଁ? ଇଆଡ଼େ ରହିଗଲା ପାଟରୀ ପଗନା, ଇଆଡ଼େ ରହିଗଲା ଆମର ବେରଙ୍ଗସିଲ, ଇଆଡ଼େ ରହିଗଲା ଆମର ସୋନାଦଗୁଡ଼ା, ସମସ୍ତେ ଇ ରୋଡ଼ଟାକେ ଯାସ କରସନ୍, ବଜାର ଫଜାର ଅଛି ଯାସ କରସନ୍ କି ନାଇଁ? ଏମାନେ କହିଲେ ଠିକ୍ ଅଛି, ହେନ୍ତା ହେଲେ ସେନେ ଯେନ୍ ଅସୁବିଧା ହଉଛେ ସେନେ ମୁଇଁ ଗାଡ଼ି ପଠେଇବି, ଆପଣ ହେନେ ଖୋଲିଦେବେ। ଏଇଟା ହେଲା ନା, ଏଇଟା 2 ମାସ ଖଣ୍ଡେ ହେଲା ଆଗରୁ କହିଥିଲି।
କେବେ କୋଡ଼ା ହେଲା?
ଏଇଟା ହେଲା ନା 15 ଦିନ ଖଣ୍ଡେ ହେଲା କୋଡ଼ା।
ମାସରେ।
ମାସରେ ଗୁଡ଼ା ହେଇଛି ବୋଲେ।
ହଏ, ମୁଇଁ MLA ବି ଜଣେଇଛେ, ଜିଲ୍ଲା ପରିଷଦ ବି ଜଣେଇଛେ, ଆଉ ଆମ ଚେୟାରମ୍ୟାନ୍ ବି ଜଣେଇଛେ, ବୁଝିଲେ କି? ସେମାନେ ଠିକ୍ ଅଛି, ତାହେଲେ ଗାଡ଼ି ଯିବା ଆଉ ଶିବ ମନ୍ଦିରରେ ଗୋଟେ କୋଡ଼ି ଦେବା, ଆଉ କେନ୍ ଜାଗା ସେ ରୁଟ୍ ଯେନ୍ଟା ମିଡ଼ିୟମ୍ ଜାଗା ଅଛି ସେନେ ଗୋଟେ କୋଡ଼ି। ହଁ, ମୁଁ ଜାଣିছি।
କିଏ କିଏ ଆସିଥିଲେ?
ଏଇଟା ଆମର ଗାଁର ପୁରା ସମସ୍ତେ ଆସିଥିଲେ, ଆମର ଗାଁ ଲୋକ।
ଜେଇ ମାନେ ଆସିଥିଲେ କେଁ?
ମୁଁ ଜେଇ ନାଇଁ ଜାଣେ, ଆମର ଗାଁ ଲୋକ।
କିଏ ନେଇ ଆସି ଜେଇ?
ହଁ, ନେଇ ଆସି ଜେଇ। ଇଟା ଆଜ୍ଞା ସେ ଜେଇ ରହନ୍ତା କିନି, ଇଟା ଆମର MLA କୁ ମୁଁ ଜଣେଇଥିଲି। MLA ଜାଣିଛନ୍, ଆମର ସେ ଆମ ଜିଲ୍ଲା ପରିଷଦ ବି ଜାଣିଛନ୍, ଆଉ ଆମ ଚେୟାରମ୍ୟାନ୍ ବି ଜାଣିଛନ୍, ବୁଝିଲେ କି? ମୁଇଁ ତିନି ଲୋକେ ଆଜ୍ଞା ଏଟା ଜଣେଇଛେ, ବୁଝିଲେ କି? ମୁଇଁ ବି ଗୋଟେ ଆମର ଗାଁ ସାରା ସମସ୍ତେ ଆମେ ଜଣେଇଛୁ ଯେ ଦୁଇଟା ଆମ ଗାଁରେ ନଳକୂଆ ଦରକାର ଅଛି।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।